ତ ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ରିନୁ ଆଉ ମୁଇଁ ଏଇଟା ହେଇଗଲୁନ ଗାଧି ପାଧି କରି ରେଡ଼ି। ଆଉ ଆଜି ଆମର ରିନୁ ମା ପୁରା ଲେଟ୍ ତକ୍ ଶୋଇବାକେ ପରମିସନ୍ ଦେଲେ। ପରମିସନ୍ ମାନେ ସେ ବି ନିଜେ ଲେଟ୍କେ ଉଠିଲେ ବୋଲେ ଆମେ ବି ଲେଟ୍କେ ଉଠିଛୁ। ତ ଆଜି ପୁରା 7:30 ହେଇଯାଇଛି ଉଠବାରଟା। ତ ବହୁତ ବହୁତ ଧନ୍ୟବାଦ ରିନୁ ମାକେ, ଯେହେତୁ ଆମକେ ଶୋଇବାର ସୁଯୋଗ ମିଳିଯାଇଛି। ତ ଦେଖ, ଆଉ ଆଗକେ କାଣା କାଣା ହଉଛି ଦେଖ, ବ୍ଲଗ୍ରେ ଦେଖାମା। ଆଉ ତମ ଗାଡ଼ି କୁଆଡ଼େ ଯାଉଛି ଗୋ? ହୁ ହୁ ହୁ, ଜାଣିଛୁ ଯେ କୁଆଡ଼େ ଯାଉଛି ତମ ଗାଡ଼ି ବୋଲି ପଚାରୁଛୁ ଆମେ। ତ ଭିଉଅର୍ସ, ଆଜି ଦେଖ କେନ୍ତା ବଢ଼ିଆ ବଢ଼ିଆ ପାଗ କରିଛେ, ପୁରା ବାଦଲ ପାଗ, ମସ୍ତ ଲାଗୁଛେ, ଥଣ୍ଡା ଥଣ୍ଡା ବି ଲାଗୁଛେ, ଖରା ନାଇଁ ହେବାର୍। ଆଉ ଆମର ଇନ ଲାଇଟ୍ ଗୋଟେ କିଏ ପ୍ରାୟ ଅଫ୍ ନି କରନ୍, ଅଫ୍ କରିଦଉ। ଲାଇଟ୍ ହେଇଗଲା ଅଫ୍। ଆର୍ ପାଗର ମଜା ତ ଆଜି ପୁରା ମସ୍ତ ଲାଗୁଛେ ପୁରା ବାହାରେ ବୁଲବାର୍ ଲାଗି। ତ ଭିଉଅର୍ସ, ଆମର ରେନୁ ମା ଝରକା ଆଡ଼େ ପାରି କରିଦେଇଛନ୍, ଦେଖିଥିବ ହେଟା। ତ ହେଟାକେ ବାହାର କରବାର ଅଛି। ତ ଆମେ ହେ ଝରକା ଆଡ଼େ ସିଆଡ଼େ ଯାଇ ନି ପାରୁ, ଏଟା ଅଲଗା ଜଣଙ୍କର ଜାଗା ଏ। ତ ଆମେ ଏଟା କାଢ଼ବାକେ ପଡ଼ବା, କାଢ଼ବାକେ ପଡ଼ବା। କେନ୍ତା କରି କାଢ଼ି ହେବା ଏଇଟା ଯେ କାଢ଼ି ହେବା, କେନ୍ତା କରି କାଢ଼ବା? ଆଟ ଆଟ କାଁ ଯେ ଫିକଲ ଆଟ ଆଟ। ଫେର ଦୁଇଟା ବାଡ଼ି ହେଲେ ଯେ ହେବା ଭଳିଆ ଲାଗୁଛେ, ଦୁଇଟା ବାଡ଼ି ନା କାଢ଼ବା। ତ ଭିଉଅର୍ସ ଦେଖ, ଷ୍ଟାଣ୍ଡରେ କାଢ଼ୁଛେଁ ଏଇଟା ଚେପେଇ କରି, ଷ୍ଟାଣ୍ଡରେ ଚେପେଇ କରି କାଢ଼ୁଛେଁ। ଆଉ ଆସିଗଲା, ଆସିଗଲା। ତ ଭିଉଅର୍ସ, ଆମେ ଏନ୍ତା ପାଗ ଦେଖିକରି ଏଇଟା ପଲେଇ ଆସୁ ଆମର ବାରିକେ ବ୍ରେକଫାଷ୍ଟ କରବାର୍ ଲାଗି। ତ ଏବେ ଏନେ ବ୍ରେକଫାଷ୍ଟ ଟିକେ କରିନେମା। ପାଗ ଦେଖିନୁ, ବାକି ଖରା ହେଇଗଲାନ, ଚଲବା ବାକି ଭଲ ତ ସକାଳର ଖରା ଏ। ତ ଏବେ ଏ ଖଟ ନେଇକରି ଯିମା, ସେନେ ବସମା ଆଉ ଖାଏମା। ତ ଚାଲ ଦେଖାମି। ଚାଲ ମାତା, ଓ ମାତା, ଚାଲ, କାହିଁ ହେଲ? ଏଇଟା ରିନୁ ମା ହେଲ୍ପ କରିଛନ୍। ଚାଲ, ବାଇଗଣ ଫୁଲ ନି ଛିଡ଼, ଚାଲ ଆସ, ଚାଲ। ଫୁଲ ନାଇଁ ଛିଡ଼ ବେଟା, ସୁତି ମାନେ ଛିଡ଼େଇ ଦଉଛେ ବାଇଗଣ, ଏଡ଼େଟା ଗୋଟେ ଛିଡ଼େଇ ଦେଲା। ହଁ ଯେ ଦେଖୁଛ କି ନି? ଆରେ ଉଠ, ଚାଲ ଭକ୍ ଛାଡ଼େ। ଚାଲ ଚାଲ। ଗଛ ତଲେ ପୋକ। ଉଠ। ହଁ, ଦେଖ ଭିଉଅର୍ସ, କେଡ଼େ ତିଆରେ ଏଡ଼େ ଛୋଟିଆ ବାଇଗଣଟେ ହେଇଥିଲା, ସେଟାକେ ବି ଛିଡ଼େଇ ଦେଲା। ତାର ଡ୍ରେସ୍ କେନ୍ତା ହେଇଛି ଏଟା ଦେଖ ତ। ତ ଭିଉଅର୍ସ, ଏଇଟା ହେଇଗଲାନ ଟାଇମ୍ 11:30 ଆଡ଼େ, ନି ସରି, 11 ଆଡ଼େ। ଆଉ ଖରା ଯେନ୍ ମାତ୍ରାରେ ହଉଛେ ଦେଖ, ଖରା ଲାଗି ଆମେ ପଲଉଛୁନ, ଏଇଟା ଘରକେ ଯାଉଛୁନ। ଠିକ୍ ଅଛି, ଫେର୍ ଥରେ ଘରେ। ଆଉ ଆଜି ଦିନ ସାରା କାଣା କାଣା ହଉଛେ ତମକେ ବ୍ଲଗ୍ରେ ଦେଖାମି, ହେଲା। ଠିକ୍ ଅଛି, ଚାଲ। ତ ଭିଉଅର୍ସ, ଆମେ ପଲେଇ ଆଇଲୁ ନା ଆମର ଡୁଲିନୁ ବାଇରେନୁ। ଆଉ ଆମର ରେନୁମା ଯେନ୍ ଗଦି ଏନେ ପଡ଼ିଥିଲା, ଏନେ ଦେଖିପାରୁଥିବ, ଏନେ ଯେନ୍ ଗଦି ପଡ଼ିଥିଲା, ସେ ଗଦିନେ ଏକ କରିଦେଇକରି ବହୁତ ଇଟା କେଚକେଚା କରିଦେଲୁନ ବେଲେ ଆଜି ସେଟାକେ ନେଇଛୁ ବାହାରେ ଟିକେ ଖରାରେ ଶୁଖେଇ ଦେଇଛୁ। ଆଉ ଆଜି ଟେମ୍ପୋରାରୀ ବେଡ଼ସିଟ୍ ପକେଇଛୁ।
ତଳେ ପକେଇ ଦେଇଛୁ, ଏନ୍ତା କମ୍ବଲ ପକେଇ ଦେଇଛୁ, ତାର ଉପରେ ଏନ୍ତା ବ୍ୟାନର, ତାର ଉପରେ ବେଡସିଟ୍ ପକେଇ ଦେଇଛୁ। ତ ହେଇଗଲା ଏବେ ଟେମ୍ପୋରାରୀ। ଆଜି ଦିନଟେ ସେନେ ଶୁଖିଗଲା, ଆଉ ଆମର ବାକି ଦିନ ଲାଗି ବି ସେଟା କାମ ଦେବା ଶୁଖିଗଲେ, ନହେଲେ ବହୁତ ସ୍ମେଲ୍ ହେଇ ବସୁଥିଲା ନ। ଏଇଟା ଖରା ଯେନ୍ତା ହଉଛେ ଯେ ଭିଉଅର୍ସ, ଇନେ ଫେର୍ ଆମେ ଗଦି ଆନି ସବୁ ଗଦି ଗଦି। ତ ଭିଉଅର୍ସ, ଏବେ ଟାଇମ୍ ହେଇଗଲାନ 1ଟା, ଆଉ ଆମେ ଖାନା ପିନା ସବୁ ସରେଇ ଦେଇକରି ରେଡ଼ି। ଆଉ ବର୍ତ୍ତମାନ ଆମେ ଯେନ୍ ଗଦି ଶୁଖେଇଥିନୁ ଖରାରେ, ତାହା ଆନିକରି ବେଡ଼୍ରେ ପୁରା ଏନ୍ତା କରି ପକେଇ ଦେଇଛୁଁ ପୁରା, ଦେଖିପାରୁଥିବ ଏଇଟା ପକେଇ ଦେଇଛୁ। ଆଉ ଏବେ ରେଷ୍ଟ କରବାର୍ ଟାଇମ୍। ଆଉ ଶୋଇକରି ଉଠିଲେ ତମକେ ମାନକେ ଦେଖାମି ଯେ ଆଗକେ ଆଜିର ଦିନରେ କାଣା କାଣା ସବୁ ଘଟଣା ହଉଛେ। ଠିକ୍ ଅଛେ, ତ ଫେର୍ ଥରେ ଏ ବ୍ଲଗ୍ରେ ଭେଟ ହେମା ରେଷ୍ଟ କଲା ପରେ। ତ ଭିଉଅର୍ସ, ଆମେ ତ ଶୋଇକରି ଉଠି ସାରିଲୁନ। ସତ କହିବାକୁ ଗଲେ ମୁଇଁ ତ ଶୋଇବାର୍ ନାଇଁ, କାହିଁକି ବୋଲେ ଆଗକେ ଯେନ୍ ସିକ୍ରେଟ୍ ଟ୍ରିପ୍ଟା କରବାର୍ ଅଛି, ସେଥିରେ ପ୍ଲାନିଂ କରୁଥିନି। ତ ହେଥିର୍ଲାଗି ମୁଇଁ ତ ନାଇଁ ଶୋଇବାର୍, ମୁଇଁ ତ ପ୍ଲାନିଂ କରିଛେଁ। ତ ଦେଖ, ସେଟା କାଣା ଯେ ଫେର୍ ତମେ ବ୍ଲଗ୍ରେ ଏକା ଦେଖବ। ତ ଠିକ୍ ଅଛି। ଆଉ ଆମର ରିନୁ ମା ଉଠିକରି ପଢ଼ବ। ହଁ, ଦେଖ ଏଇଟା କେନ୍ତା ଉତ୍ପାତ ହଉଛନ୍ ଯେଟା। ଚାଲ ଇଆଡ଼େ। ତ ଆମର ରିନୁ ମା ଉଠିକରି ତାଙ୍କର ମାର ଲିପଷ୍ଟିକ୍ କେ ନେଇକରି ଘର ସାରା ଯାହିଁ ତାହିଁ ବିଛି ବୁଲୁଛନ୍। ଦେଖ ଯେ ତମକେ ଦେଖ, ଦେଖ, ଏଇଟା ଲିପଷ୍ଟିକ୍ ଏନକେ ଆନିକରି ତାପରେ ଝରକାରେ ଯେନ୍ ଲୁହା ନ ଦେଖିପାରୁଥିବ, ଟିକେ ଭଲସେ ଜଣା ପଡ଼ବା, ଲିପଷ୍ଟିକ୍ ଆଙ୍ଗୁଠି ନା କୁଡ଼କୁଡ଼ି କୁଡ଼କୁଡ଼ି ଏଇଟା ସବୁ ଲଗେଇଛନ୍। ଏଇଟା ଆମର କାରନାମା। ତ ହ୍ୟାଲୋ ଭିଉଅର୍ସ, ଏଇଟା ଆମର ଡିନର ସରିଗଲାନ, ଡିନର ଖାଇ ସାରିଲୁନ। ଆଉ ଆଜି ବ୍ଲଗ୍ରେ ହେତେ କିଛି ଖାସ୍ କଣ୍ଟେଣ୍ଟ ନାଇଁନ, ଖାଲି ଖାଲି ଟିକେ ଲାଗ୍ବା, ସାଦା ସାଦା ସୁଟିଂ ହେଇଛେ ଖାଲି। ଆଉ ହେନ୍ତା ସନ୍ଧ୍ୟାର କିଛି ତ ଖାସ୍ ଜିନିଷ ନାଇଁ, ଖାଲି ଘରେ ଘରେ ଅଛୁନୁ। ଆରୁ ଭୋଗ ଲାଗଲା ଯେ ହେ ମିଠା ଟିକେ ଖାଇଦେନୁ। ତାପରେ ଏବେ ଜଗନୁ ଜଗନୁ ନନି କେତେବେଲେ ଶୋଇବା, ତାପରେ ଖାଇମୁ ବୋଲୁ। ନନି ଏବେ ଶୋଇଲାକେ ଜଷ୍ଟ ଖାଇଛୁ। ଏଇଟା ପୁରା ଭୁକେ ଦୁଇ ଜଣ ପୁରା କେନ୍ତା ହେଇଯାଉଥିଲୁ ନ, ତଥାପି ଜଗିଥିଲୁ ନନି ଶୋଇଲା ଖାଇମୁ ବୋଲି, ନାଇଁ ତ ଖୁଆଇ ନାଇଁ ଦିଏ, ଡିଷ୍ଟର୍ବ କରସି। ଏବେ ଜଷ୍ଟ ଖାଇସାରିଲୁ। ତ ଆଜିର ଦିନ ଏତ୍କିରେ ହିଁ କ୍ଲୋଜ୍ କର୍ମା। ତ ଆସନ୍ତା କାଲି ଫେର୍ ଥରେ ନୂଆ ବ୍ଲଗ୍ରେ ଭେଟମା। ସେତ୍କି ଟାଇମ୍ ତକ୍ ବାଏ ବାଏ।